Oh my God, ଏଇଟା ତ ମୋ ସବୁଠୁ ଦରକାର ଥିଲା।
Happy birthday to you again.
Hello guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆପଣ ଦେଖିପାରୁଛନ୍ତି, ମୁଁ ପ୍ୟାକିଂରେ ଲାଗିଯାଇଛି। ଏଇଟା ହେଉଛି ମୋ ଝିଅର ବାର୍ଥଡ଼େ। ଆଉ ସିଏ କିନ୍ତୁ ଜାଣିନି କିଛି ମୁଁ କ'ଣ ପ୍ୟାକିଂ କରୁଛି। ସିଏ ଖରାବେଳେ ଶୋଇଯାଇଛି। ମୁଁ ସେତିକି ବେଳେ ଲୁଚି ଲୁଚି ସବୁ ମୋ ଝିଅ ମୁଁ ପ୍ୟାକିଂ କରୁଛୁ ରାତିରେ ବାର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ। ତାର ବାର୍ଥଡ଼େ ଗିଫ୍ଟ ଗୁଡ଼ାକ ଲୁଚେଇ ରଖିବା ପାଇଁ ବଢ଼ିଆ ଲାଗେ, ତାକୁ ସରପ୍ରାଇଜ୍ ଦେବା ପାଇଁ। ଆଉ ତାର ସ୍କୁଲ ବି ଅଛି। ସ୍କୁଲକୁ ନେବା ପାଇଁ ତା ପାଇଁ ମୁଁ ଚକୋଲେଟ୍ ଆଣିଦେଇଛି ଟିଚର୍ମାନଙ୍କ ପାଇଁ ଆଉ ସାଙ୍ଗମାନଙ୍କ ପାଇଁ। ସେଥିପାଇଁ ସେ ବହୁତ ଖୁସି ଅଛି।
ଏ ଘର ଭିତରକୁ ଟିକେ ଆ।
ସେଥିରେ ବଳକା ଚକୋଲେଟ୍ ଅଛି। ସେ ତା ଦିଦିକି ଜିଦି କରି ମାଗୁଛି ଦେଖିବ ବୋଲି।
ଚାଲ ବସି ମତେ ଗୋଟେ ଦେ ସେଇଟା।
ଏପଟକୁ ବସ ତାହେଲେ।
ହବ, ମତେ ଗୋଟେ ଦେ। Hello guys, welcome to my channel Diasa Vlog. आज मेरा हैप्पी बर्थडे है।
ସ୍କୁଲରେ ତାର ଗୋଟେ ସାଙ୍ଗ ମିଳିଯାଇଛି। ସେ ତା ସାଙ୍ଗ ସାଙ୍ଗରେ ଯିବ।
ବାଏ।
ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଉ ମୋ ଝିଅ ଗୀତ ଗାଉଛି, ଶୁଣନ୍ତୁ।
Happy birthday to you. Happy birthday, sister. Happy birthday, sister. Happy birthday to you. Happy birthday to you. Happy birthday, happy birthday, happy birthday to you.
ଆଉ ଏବେ ହେଇଯାଇଛି ସନ୍ଧ୍ୟା। ଆଉ ତା ପାଇଁ ମୁଁ ବହୁତ ସରପ୍ରାଇଜ୍, ବହୁତ ସସ୍ପେନ୍ସ ରଖିଥିଲି। ଆଉ ତା ମାମୁଁ ଦୁଇ ଜଣ ଆସିଛନ୍ତି, ବଡ଼ ମାମୁଁ ଆଉ ସାନ ମାମୁଁ। ଦେଖ, ସିଏ ଏତେ ମାନେ ଏତେ ଏକ୍ସାଇଟେଡ଼ ହେଇଯାଇଛି ଯେ ମାନେ କ୍ୟାଣ୍ଡେଲ୍ ଜଳୁ ଜଳୁ ସେ ଫୁଙ୍କି ସାରିଲାଣି ଥରେ। ତ ଦେଖ, ଏମିତି ନାଚୁଛି ଖୁସିରେ। ଏତେ ଖୁସି ଅଛି ସିଏ ତା ବାର୍ଥଡ଼େ ପାଇଁ। ସେ ଖାଲି ତାର ଗିଫ୍ଟଟା ପାଇବା ପାଇଁ ତାର ସେ ବହୁତ ଖୁସି। ତାକୁ ବାର୍ଥଡ଼େ ଆସିଲେ ପ୍ରତିବର୍ଷ ତାକୁ ବଢ଼ିଆ ବଢ଼ିଆ ଗିଫ୍ଟ ମିଳେ, ସେଥିପାଇଁ ସିଏ ବହୁତ ଖୁସି। ଦେଖନ୍ତୁ, ସେ ନାଚୁଛି। ଦେଖନ୍ତୁ, ତାର କ୍ୟାଣ୍ଡେଲଟା ଏମିତି ବହୁତ ସମୟ ଜଳୁଛି। ତ ସେଥିପାଇଁ ତା ମାନେ ମାମୁଁମାନେ କହୁଛନ୍ତି, ତୋର ବାର୍ଥଡ଼େଟା ବହୁତ ସମୟ କ'ଣ ଜଳିଲା। ଏବେ ସେ କାଟୁଛି, ସମସ୍ତଙ୍କୁ ଖୁଆଇବ କେକ୍। ସତରେ ସମସ୍ତେ ଏଇ ଦିନକୁ ସମସ୍ତେ ହିଁ ଅପେକ୍ଷା କରିଥାନ୍ତି। ତା ମାମୁଁକୁ ଦେଉଥିଲା। ତା ମାମୁଁମାନେ କହିଲେ, ତୋ ମାମାକୁ ଆଗ ଦେ, ପାପାକୁ ଆଗ ଦେ। ମୁଁ ତାକୁ ଖୁଆଉଛି, ସିଏ କହୁଛି, ନାଇଁ, ଆଗ ମୁଁ ପାପାଙ୍କୁ ଖୁଆଇବି, ତାପରେ ମୁଁ ଖାଇବି। ତ ଦେଖନ୍ତୁ, ସେ ଖାଉନି। ପାପାଙ୍କୁ ଆଗ ଖୁଆଇବ, ତାପରେ ସେ ଖାଇବ। ଦେଖନ୍ତୁ, ଏବେ ସେ ଖାଇବ। ଏବେ ସେ ସମସ୍ତଙ୍କୁ ଖୁଆଇବ। ଏବେ ତାର ଗିଫ୍ଟ ନେବାର ପାଳି। ଏ ସେ ହାତ ଦିଏ, ସେ ଖାଲି ଗିଫ୍ଟ ନେବ। ये तुम्हारी ବାର୍ଥଡେ ଗିଫ୍ଟ है।
ଏଇଟା କଣ?
ମୁଁ କଣ ଜାଣିଛି କଣ, ତୁ ଖୋଲିକି ଦେଖିବୁ।
ଖୋଲି ପରେ ଦେଖି।
ଦେ ଏଇଠି ଦେଖେଇ ଦେ।
ଫୁଲ ମୁନ୍। ଏଇଟା କଣ? ସ୍ମାଇଲି ଚିହ୍ନ। Happy birthday. ଧର।
ସିଏ ମୋତେ ଖରାବେଳେ କହୁଥିଲା ତା ମାମୁଁଙ୍କୁ ମାନଙ୍କୁ ଡାକିବା ପାଇଁ, ମାମା, ମାମୁଁମାନଙ୍କୁ ଫୋନ୍ କର, ଆସିବେ, ଫୋନ୍ କର, ଆସିବେ।
କଣ କିରେ?
Thank you.
ମୁଁ ତାକୁ ମନା କରିଦେଇଥିଲି, ନା, ମୁଁ ଫୋନ୍ କରିବିନି, ସେମାନେ ଆସିବେନି, ସେମାନଙ୍କର ଅଫିସ୍ ଅଛି। ମୁଁ ମନା କରିଦେଇଥିଲି।
ଯେମିତି ଦେଖିଲା ତା ମାମୁଁମାନେ ଆସୁଛନ୍ତି, ସେ ବହୁତ ଖୁସି ହେଇଗଲା ଆଉ ତାକୁ ବଢ଼ିଆ ଗିଫ୍ଟ ମିଳିବ, ମାମୁଁମାନେ ଆସିଛନ୍ତି, ତାକୁ ଖୁସି ବି ଲାଗିଲା ବହୁତ। ଆଉ ଏଇଟା ମୁଁ ତା ପାଇଁ ଆଣିଦେଇଛି ବକ୍ସ, ପେନସିଲ୍ ବକ୍ସ। ସିଏ ଆଗରୁ ମାଗୁଥିଲା ପେନସିଲ୍ ବକ୍ସ, ତ ମୁଁ ତା ପାଇଁ 2ଟା ପେନସିଲ୍ ବକ୍ସ ନେଇକି ଆସିଥିଲି। ଆଉ ତା ଦିଦି ତା ପାଇଁ ଚକୋଲେଟ୍ ନେଇକି ଆସିଥିଲା ଆଉ କଲର୍ ବୁକ୍। ସେ ଯେତିକି ଯେତିକି ଜିନିଷ ମାଗିଥିଲା, ମୁଁ ତାକୁ ସବୁ ଆଗରୁ ଆଣିକି ଲୁଚେଇକି ମୁଁ ରଖିଦେଇଥିଲି।
ତାର ନେକ୍ସଟ 14 ଇୟର୍ସ ହବ।
Oh my God, ଏଇଟା ତ ମୋ ସବୁଠୁ ଦରକାର ଥିଲା। Next, ଏଇଟା ये कैसे करे? Teddy. Oh, my baby. Oh, my baby.
ପସନ୍ଦ ଆସିଲା?
Yes.
ତା ପାଇଁ କୁନି ଟେଡ଼ିଟେ ତା ମାମୁଁ 2 ଜଣ ଆଣିଦେଇଛନ୍ତି। ଆଉ ଏଇଟା ହେଉଛି କପ୍, ଏମିତି ଷ୍ଟଡ଼ି ଟେବୁଲରେ ରଖିବା ପାଇଁ। ଆଉ ଟ୍ରିଟେ ଆଣିଛନ୍ତି।
ମାମା, ଏଇଟା କଣ?
ଏଇଟା ଅକ୍ସିଜେନ ଦବ ତ।
ଗଛ।
ଗଛ ଅକ୍ସିଜେନ ଦବ ତତେ।
ହେଲା।
ମୁଁ ରଖିପାରିବି।
ଆଉ ରଖିପାରିବୁନି?
ଫୁଲ ଦେବି, ପାଣି ଦେଇପାରିବି।
ପାଣି ଦେଇପାରିବୁ?
ସେମିତି ଦରକାର।
ଗଛ ହବ ତୋର।
ଏବେ କଣ କରିବି?
ଏବେ ଆହୁରି ଗିଫ୍ଟ ମଗା, ଆସିବ, ଖୋଲିବୁ।
ଏଗୁଡ଼ା କଣ? ଆହୁରି କଣ ହବ?
ହେଁ?
ଆହୁରି କଣ ଅଛି? ମତେ କେହି ଦେଖିବନି। ମୁଁ ଦେଖିବି। मुझे
ଟେକି ଦେଇଛି।
यहाँ आगे खड़े हो।
ଆଉ କିଏ ସେ खड़े हो?
अरे ऐसे नहीं यार, यहाँ खड़े हो। कैसे कपूर करो?
କିଛି ତ ନାହିଁ।
दो मुझे।
ନଖ ଅଛି, ନଖ, ନଖ।
ନଖରେ ଠପୁଡ଼ କର।
नो, मैं बात नहीं करेंगी।
ଆରେ, ଏମିତି ଦି ହାତ ଚପେଇ ଏମିତି କର।
नहीं ହବନି।
ऐसे करो, ऐसे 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 करो।
ଏ ଧସି।
ଏ ତୋର ବେଲୁନ ଗୋଟେ ଫୁଟେଇ ପାରିବୁନି?
ନା, ଫୁଟେଇବି। ପ୍ଲିଜ କର, କର, କିଛି হবে ନା, କର, ମୁଁ ଜାଣି। ଏଇଠି ଠିଆ ହେଇଛି।
Happy birthday to you again. Happy birthday. ହେଇଗଲା।
ଯା, ଟାଇମର ସେଟ୍ କରିଦେଇ ଆସିବି ଫଟୋ ପାଇଁ। ତାକୁ ଷ୍ଟପ୍ ମାରିଦେଇକି କ୍ୟାମେରା ବନ୍ଦ କରିଦେ ଫଟୋ ପାଇଁ। ତ ଭିଡ଼ିଓ ଆସିବନି, ଖାଲି ଦେହରେ ଖାଉଛୁ।
ଭାଇ 2 ଜଣ ଖାଉଛନ୍ତି, ସେମାନେ ଖାଇକି ପଳେଇବେ। ଆଉ ସାନ ଝିଅ ବି ତାଙ୍କ ସାଙ୍ଗରେ ଖାଉଛି। ଆଉ ମୁଁ ପନିର ତରକାରୀ କରିଥିଲି, ମିଠା ଭାତ କରିଥିଲି, କାନିକା, ପୁରୀ ଆଉ ଛୋଲେ ଆଉ ପାମ୍ପଡ଼ ଆଉ ପୋଟଳ ଆଳୁ କଷା ଆଉ ବାଇଗଣ ଭାଜିଥିଲି ଦେଖନ୍ତୁ, ଆଉ ଡାଲମା କରିଥିଲି। ଗୁରୁବାର ଥିଲା ବୋଲି ଆଇଁଷ କିଛି କରିନି, ସାଦା ତରକାରୀ ସବୁ କରିଛି। ଆଉ ଦେଖନ୍ତୁ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଝିଅର ଜନ୍ମଦିନ କେମିତି ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ନୂଆ ଦେଖୁଛନ୍ତି ଯେଉଁମାନେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି ପାଇଁ ରହୁଛି ଗାଇସ୍, ବାଏ ବାଏ। ପୁଣି ଆଉ ଏକ ଭିଡ଼ିଓରେ ଦେଖା ହେବା।